Hello friends, good morning. ମୁଁ ଏବେ ଉଠିକି ହିଁ ଆସିଲି, ସେଥିପାଇଁକା ତ ମାନେ ସାଉଣ୍ଡ ସେମିତି ଶୁଣାଯାଉଛି। କାମ କିଛି କରିନି, ଯିବି ଏବେ କାମ କରିବି। ସମସ୍ତେ ଶୋଇଛନ୍ତି ତ ଭାବିଲି କି ଚାଲ ବ୍ଲଗ୍ଟା ଆଜି ଷ୍ଟାର୍ଟ ହିଁ କରିଦିଏ। ୟୁଆନ୍ ତାର ରାତି ସାରା ଶୋଇନି, ମାନେ ଖାଲି କାଲି ଆକ୍ଚୁଆଲି ଡୋନଟ୍ ସହିତ ପେଷ୍ଟ୍ରି ବି ଆସିଥିଲା, ସେ ସେଇଟା ଜାଣିଛି ନା, ତ ମୁଁ ଏବେ ଖାଇବି ଏବେ ଖାଇବି। ତାକୁ କୁହାହେଇଥିଲା କି ତୁ କାଲି ଖାଇବୁ। ତ ମାନେ ସକାଳୁ ସେ କେତେ ଥର ଉଠି ସାରିଲାଣି, ମୁଁ କେକ୍ ଖାଇବି, ମୁଁ କେକ୍ ଖାଇବି। ଆରେ ଶୋଇପଡ଼, ତାପରେ ଖାଇବୁ। ସିଏ ନହେଲେ ଏତେ ଜଲ୍ଦି ଉଠିବା ପିଲା ନୁହଁ। ତ ବୋଧେ ସେ ଉଠିଯିବ ଆଉ ଟିକେ ପରେ। ମୁଁ ତାକୁ ସେ ଆଉ ତ ମାନେ ରଖେଇଦେବନି, ସେ ଖାଇବ ହିଁ ଖାଇବ। ସେଇଟା ଆଜି ଆଉ ଚକୋସ୍ ଫୋକସ୍ କିଛି ନୁହଁ। ମୁଁ ଯାଏ ଝାଡ଼ୁ ବାଡ଼ୁ କାମ ସବୁ ସାରିଦିଏ। ସେ ଯଦି ଉଠିଯିବ ତ ତାକୁ ଖୁଏଇଦେବି, ତାପରେ ଯାଇକି ଗାଧୁଆ ଠାକୁର ପୂଜା କାମ କରିବି। ଆଉ ପରେ କଥା ହେଉଛି ମୁଁ। ଆଉ ତାର ଆଉ ହେଲାନି, ଫାଇନାଲି ସେ ଉଠି ବି ପଡ଼ିଲା, ବ୍ରଶ୍ ବି କରିଦେଲା। ତାକୁ ଏବେ ଦେଇଛି, ସେ ଏବେ ବସିଛି, ଟିକେ ଖାଇବ ତାପରେ।
Hi, good morning. ଖାଇଛି ଡୋନଟ୍।
ଡୋନଟ୍ସ କାଲି ଖାଇଥିଲୁ, ଆଜି ଏବେ କ'ଣ ଖାଇବୁ?
ଏଠି କେକ୍, ରେନବୋ କେକ୍ ହେଇଛି।
ଏଇଟା ଚକୋ ଚିପ୍ସ କେକ୍।
ରେନବୋ କେକ୍ କାହିଁ?
ଏଇଟା ଖାଇସାର ଆଗେ, ତାପରେ ଖାଇବ rainbow cake.
Okay.
Start eating.
Okay, I'll start eating. Can I?
Yeah, sure.
Can I?
Yes, sure, Gela.
ହେଲା, ଆଉ କଣ?
ଆଉ କ'ଣ କରିବୁ ବାବା?
କଣ?
ନାଇଁ, ସେଇଟା ଧରନି, ସେଇଟା ଛିଡ଼ିଯିବ, ପଡ଼ିଯିବୁ ତ। ନା ନା ନା, ସେଇଟା ଛିଡ଼ିଯିବ।
ଛିଡ଼ିଲେ?
ପଡ଼ିଯିବୁ।
କଣ କରିବି?
ଆ ମୋତେ କାଟିଲା। ସୁନୁ, ସିଆଡ଼େ ନୁହଁ, ଗାଗୁ ଅଛି।
ବାବୁ।
ହୁଁ।
ମିଶିକିନା ଖେଳିବା।
ମିଶିକିନା କ'ଣ ଖେଳିବା ଯେ?
ଏଇଟା।
ହଁ।
ଏମିତିକା ଛିଡ଼ାଇବୁ।
ହୁଁ।
ହଉ।
ଆଉ
ଏମିତିକା ଚାଲିବୁ ହେଲା।
କେୟାରଫୁଲ ହେଇକି ଚାଲୁନୁ।
ଏମିତିକା ଚାଲିବୁ।
ହୁଁ।
ହଉ।
ହଉ।
କଣ ଏମିତିକା?
ସୁନୁ, ହ୍ୱାଇଟ୍ ପିଜନ୍ ଆସିଛି ଦେଖେ। White pigeon.
White?
White pigeon.
White pigeon ହେଇଛି?
ହଁ। ହଁ ହଁ। ହୁଁ। ହୁଁ, ତାର ସାଙ୍ଗ।
ହଁ, best friend.
ହୁଁ।
ହଁ, ସେ ଖେଳୁଛନ୍ତି।
ହୁଁ।
ମୁଁ ଦେଖିପାରିଲି।
ହଁ, ହ୍ୱାଇଟ୍ ପିଜନ୍। ସେ ତ ସବୁବେଳେ ଏଇ ଟାଇମ୍ରେ ହିଁ ଉଠେ, ଖାଏ, ଛାତକୁ ଆସିଲା ବେଳକୁ 10ଟା ଉପରେ ହେଇଯାଏ ନା, ତ ପୁଣି ନେକ୍ସଟ କାମ ଘରର ହେଇଯାଏ, ଖେଳିବା ପାଇଁକା ଟାଇମ୍ ପାଏନି। ଆଜି ସକାଳୁ ଉଠି ପଡ଼ିଛି ସେଇ କେକ୍ ଖାଇବା ଚକ୍କରରେ। ପୁଣି ଏତେ ସକାଳୁ ଉଠିଛି, କ'ଣ କରିବା, ବୋର୍ ହେବ। ସେଥିପାଇଁ ମୁଁ ଏବେ ଲୁଗା ଶୁଖାଇବା ପାଇଁକା ଆସିଥିଲି, ତାକୁ ବି ନେଇ ଆସିଥିଲି। ସେ ତାର ଏଇଠି ଟିକେ ନଚା ନଚି, ସେପଟେ ପାରା ଦେଖୁଛି ତାର। ଟିକେ ଟାଇମ୍ ତାକୁ ଏଇଠି ରଖି, ମାନେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବା। ତାପରେ ମୁଁ ଏବେ ଆଳୁ ବି ସିଝେଇ ଦେଇଛି ଆଉ ଅଟା ବି ଚକଟି ଦେଇଛି, ଗଲେ ବାସ୍ ଖାଲି ଆଳୁ ପରଟା ବନେଇବି। ଆଉ ଟିକେ ଟାଇମ୍ ଖେଳିଦଉ 5-10 ମିନିଟ୍, ତାପରେ ତାକୁ ତଳକୁ ନେଇକିନା ପଳେଇବି। ଆଜି ସାଟର୍ଡେ ନା, ଏବେ ସାଟର୍ଡେ ସଣ୍ଡେ ମାନେ ଛୁଟି ହିଁ ଥାଏ। ଆଗରୁ ୱିକେଣ୍ଡ ମାନେ କୁଆଡ଼େ ବି ଯିବା ହେବ, ମାନେ ବହୁତ ରେୟାର ୱିକେଣ୍ଡ ଥାଏ ଯେଉଁଦିନ କି ମାନେ ଆମେ ଘରେ ଥାଉ। ତା ମାନେ ନୁହେଁ କି ସାଟର୍ଡେ ସଣ୍ଡେ ଦୁଇଟା ଯାକ ଦିନ ଆମେ ବାହାରକୁ ଯାଉ, ବଟ୍ ସାଟର୍ଡେ ହେଉ କି ସଣ୍ଡେ ହେଉ, କେବେ ଗୋଟେ ତ ମାନେ ବାହାରକୁ ଯିବା ହିଁ ହୁଏ, କାହିଁକି ନା ମାନେ ପୁରା ହୋଲ୍ ୱିକ୍ ଅଫିସ୍ ଥାଏ ନା, ତ ସେଥିପାଇଁକା ତ ଟିକେ ବାହାରକୁ ଗଲେ ରିଲାକ୍ସ ଲାଗେ। ମାନେ ନାହିଁ କି ମାନେ କେଉଁଠି ବୁଲିବା କି କ'ଣ, କିଛି ନାହିଁ, ପରିବାଟେ ଆଣିବା ପାଇଁ ହଉ କି ଗ୍ରସରୀ ବି ହଉ କି ନହେଲେ କେଉଁଠି ବୁଲିବା ପାଇଁକା, କି ନହେଲେ କାହା ଘରକୁ ବି, ମାନେ ଦୂର ନହେଲେ ବି ପାଖରେ ବି କେଉଁ ନେଇବର୍ କି ସାଙ୍ଗ କାହା ଘରକୁ ବି ହଉ, ଯାହା ବି ହଉ ଯିବା ହୁଏ। ଏବେ ମାନେ ଇୟର୍ଟା ଏଣ୍ଡ ହେବାକୁ ଆସିଲାଣି, ପୁରା ଇୟର୍ ଷ୍ଟାର୍ଟିଂରୁ ପୁରା ମାନେ ଏତେ ବୋରିଂ ବୋରିଂ, ନା କାହା ଘରକୁ ଯା ନା ମାର୍କେଟ। ୟୁଭାନ ଅଛି ବୋଲିକା ମାନେ ମୁଁ ବି ବାହାରକୁ ଯାଇପାରୁନି, ମାନେ ମୁଁ ଗଲେ ସେ ବି ମୋ ସାଙ୍ଗରେ ଯିବ। ତ ଖାଲି ମାନେ ମୋ ହଜବେଣ୍ଡ ହିଁ ଯାହା ବି ମାର୍କେଟିଂ ଯାହା ବି ସେ ହିଁ କରୁଛନ୍ତି, ତାଙ୍କର ବୁଲା ହେଇଯାଉଛି, ସେ ଯାଇକିନା ନେଇକି ପଳେଇ ଆସୁଛନ୍ତି। ଆମେ ମା ପୁଅ ଖାଲି ଘରେ ରହି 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 ପୁରା ବିରକ୍ତ ଲାଗିଲାଣି। କେବେ କରୋନା ସରିବ, କେବେ ଆମେ କୁଆଡ଼େ ଯିବୁ? ଚାଲ ମାନେ ନାଇଁ, ମୋତେ ତ ଲାଗୁନି ଆ ଭିତରେ ଆଉ କୁଆଡ଼େ ଗଲା ପରିକା। ଏକାଥରେ ବୋଧେ ମାନେ ଯେତେବେଳେ ଓଡ଼ିଶା ଯିବୁ ହିଁ ସେଇଟା ହିଁ ବୋଧେ ମାନେ ଷ୍ଟାର୍ଟ ହେବ ବୁଲାବୁଲିର, ମାନେ ବାହାରକୁ ଯିବାର। ଆଉ ସେଟା ବି କେବେ କାହିଁ ଜଣା ନାହିଁ, ନଭେମ୍ବର ଆଡ଼କୁ ବୋଧେ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯାଏ ଏବେ, ସେ ଖେଳିଲାଣି, ମୁଁ ଏବେ ତାକୁ ତଳକୁ ନେଇଯାଏ। ବସିଗଲେ ବସିଯିବି, ସେ ବି ଖେଳିବ, ପୁଣି ସବୁ ଡେରି ହେଇଯିବ। ସେ ସକାଳୁ ଉଠିଲାଣି ନା, ତ ଆଜି ଦିନରେ ଶୋଇପାରେ ସିଏ। ତ ଖାଲି ମାନେ ଖାଇବା ଚକ୍କରରେ ଫଟାକ ସେ ନିଦ ଭାଙ୍ଗିକି ଉଠି ପଡ଼ିଛି, ନିଦ ବି ତାର ବୋଧେ କମ୍ପ୍ଲିଟ୍ ହେଇନଥିବ। ତେଣୁ ଯାଏ ବନେଇ ବନେଇ ଦେଲେ, ରୋଷେଇ ସରିଯାଇଥିଲେ ଚିନ୍ତା ନାହିଁ, ସେ ଖାଇଦେବ ଶୋଇପଡ଼ିବ, ଯେତେବେଳେ ଶୋଇଲେ ବି ଚିନ୍ତା ନାହିଁ। ଯାଏ ନହେଲେ ରୋଷେଇ କ'ଣ କରିବି ଭାବିନି, ଯାଏ ଆଗେ ମାନେ ଆଳୁ ପରାଠା ବନେଇ ଦିଏ, ସକାଳ ଖାଇବା ସରିଯାଉ, ତାପରେ ଲଞ୍ଚ ବିଷୟରେ ଚିନ୍ତା କରିବି। ଆଉ
ଏଠି ମୁଁ ଆଳୁ ସିଝେଇକି ନେଇଯାଇଛି, ସେଥିରେ ଏବେ କଟା ମାନେ ଚୁନ ଚୁନ କରି କାଟିଛି ଅଦା, ଧନିଆ ପତ୍ର, ଜିରା ଆଉ ଧନିଆ ପାଉଡ଼ର, ଚାଟ୍ ମସଲା ଆଉ ଲୁଣ ପକାଇଦେଲି ଆଉ ଏସବୁକୁ ଚକଟି ଦେଲି। ମୋ ପାଖରେ ଟାଇମ୍ ନଥିଲେ ମୁଁ ଆକ୍ଚୁଆଲି ଏମିତିକା ହିଁ କରିଦିଏ, ନହେଲେ ଯେମିତିକା ମାନେ ବଘାରିକିନା କି ମାନେ ଯେଉଁ ତେଲରେ କଷିକିନା ସେମିତିକା କରେ।
ନୁଡଲ୍ସ।
ଏଇଟା ନୁଡୁଲ୍ସ କି?
ଆମେ ବନାଉଛନ୍ତି ନୁଡଲ୍ସ ନା?
ନାଇଁ, ଏଇଟା କ'ଣ?
ଆମେ ମିଶିକିନା ବନାଉଛନ୍ତି ନୁଡଲ୍ସ।
ଏଇଟା କ'ଣ ଯେ?
ଅଟା।
ଆଉ ଏଇଥିରେ ଅଟାରେ କ'ଣ କରାହଉଛି?
ନୁଡଲ୍ସ।
ଏଇଟା ନୁଡୁଲ୍ସ କି? ଏଇଟା ମାମା କ'ଣ କରୁଛି ବାବା?
ବନାଉଛି ନୁଡଲ୍ସ।
ଆରେ ଆଲୁ ପରାଠା।
ନା, ବନାଉଛି।
ନୁଡୁଲ୍ସ ଏମିତି ଦେଖାଯାଏ କି ବାବା?
ଆମେ ବନାଉଛନ୍ତି।
ମିଶିକିନା ବନଉଛୁ?
ହଁ।
ୟୁଭାନ ବି ମତେ ହେଲ୍ପ କରୁଛି କି?
ହଁ, ମୁଁ ନୁଡଲ୍ସ ବନାଉଛି।
ତୁ ନୁଡୁଲ୍ସ ବନଉ?
ମୁଁ ନୁଡଲ୍ସ ବନାଉଛି, ତୁ ନୁଡଲ୍ସ ବନାଉଛୁ ଆଉ ତୁ ହେଲା।
ସମସ୍ତେ ନୁଡୁଲ୍ସ ବନେଇଲେ କିଏ ଏତେ ସାରା ନୁଡୁଲ୍ସ ଖାଇବ ଯେ?
ଏଇ ସମସ୍ତେ।
ତୁ।
ମୁଁ, ତୁ ହେଲା।
ହଉ।
ହଁ, ମିଶିକିନା ବନାଉଛନ୍ତି, ସମସ୍ତେ ବନାଉଛନ୍ତି।
ହୁଁ, ଆଉ ହଉଛି ନାଇଁ, ତୁ ଖାଲି ନୁଡୁଲ୍ସ ବନା, ତତେ ଭଲ ନୁଡୁଲ୍ସ ବନେଇ ଆସିଛି।
ତୁ କଣ ବନଉଛୁ?
ମୁଁ ବନଉଛି ଆଲୁ ପରାଠା, ତୁ ବନା ନୁଡୁଲ୍ସ।
ଆଉ ତୁ କଣ ବନଉଛୁ?
ଗପୁ ଗପୁକିନା ସବୁଯାକ ପରଟା ବନେଇ ଦେଇଛି। ଆଉ ଏବେ ବାସ୍ ଖାଲି ମୁଁ କହିଲି ଏଇଠୁ ଯାଅ ସବୁ, ମୁଁ ସାଙ୍ଗେ ସାଙ୍ଗେ କରିଦିଏ, ଡେରି ହେଲାଣି, ବନେଇଦେଲେ ଖାଇବେ। ମୁଁ ଏଇଠି ଘିଅରେ ହିଁ କରୁଛି, ମାନେ ତେଲ ମୁଁ ମାନେ ଆଗରୁ ତେଲ ୟୁଜ୍ କରୁଥିଲି, ବଟ୍ ତେଲ ଭଲ ନୁହଁ, ଘିଅ ଭଲ ବୋଲି ମୁଁ ଏବେ ନର୍ମାଲ୍ ପରଟା ହଉ, ଆଳୁ ପରଟା ହଉ କି ଆଉ କିଛି ବି ଷ୍ଟଫିଂ ବାଲା ହେଲେ ବି ମୁଁ ଘିଅ ହିଁ ୟୁଜ୍ କରିକିନା କରେ। ସବୁଯାକ ଆଳୁ ପରଟା ହେଇଗଲା, ଏଇଟା ଲାଷ୍ଟ ଥିଲା, ଏଇଟା ଏଇ ବନେଇଦେଲି, ସରିଲା। ଏବେ ଖିଆଖି କରିବୁ, ତାପରେ ପୁଣି ଲଞ୍ଚ ବିଷୟରେ ଚିନ୍ତା ହେବ। ସେ ବାପ ପୁଅଙ୍କର ଆଳୁ ପରଟା ସହିତ କର୍ଡ଼, ମାନେ ସେଥିରେ ଦହି ଚିନି ପଡ଼ିଛି। ମୋର ଏଇଟା ମାନେ ମସାଲା କର୍ଡ଼, ମୋତେ ଚିନି ବାଲା ପସନ୍ଦ ନୁହଁ, ମୁଁ ଏମିତିକା ହିଁ ଖାଏ।
ଆଜି ମଣିଷ ସକାଳୁ ଉଠିଲା ଜଲ୍ଦି, ଭାବିଲା କି ମାନେ ଜଲ୍ଦି ଜଲ୍ଦି କାମ ସରିଯିବ ବୋଲିକା, କିନ୍ତୁ ଆଜି ସବୁଠୁ ଲେଟ୍। ମୁଁ ଛାତରୁ ପଳେଇ ଆସିଲି, ଆସିକି ଆଳୁ ପରଟା ବନେଇଲି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଛତୁ ଭାଜୁଛି। ଆଳୁ ପରଟା ବନେଇଲା ବେଳେ ହିଁ ଏଠି ଅନ୍ଧାର ହେଇଯାଉଛି। ଆଳୁ ପରଟା ବନେଇଲା ବେଳେ ହିଁ ଏତେ ଗପ ସପ, ସେଇଥିରେ ହିଁ ମାନେ ପଳେଇଲା ଘଣ୍ଟେ, ମାନେ ମୋର ସବୁଯାକ ଟାଇମ୍ ସେଇଥିରେ ହିଁ ଗଲା, ସେ ୟୁଟ୍ୟୁବ୍ ବିଷୟରେ ହିଁ ଗପସପ ହେଉଥିଲା। ପୁଣି କ'ଣ କରିବି ବୋଲି ଭୋକ ଲାଗିବ, ପରଟା ଫରଟା ଖିଆ ସରିଲାଣି, ତରତର ହେଇକିନା ମୁଁ କହିଲି ପରେ କଥା ହେବି। ମୁଁ କିଛି ଆଉ ନୁହଁ, ଭାତ ବସେଇ ଦେଇଛି, ଆଉ ଛତୁ ଟିକେ କାଟିଥିଲି, ଖାଲି ଛତୁ ଭାଜିଦେବି, ଆଳୁ ଫୁଲକୋବି ବି କାଟି ଦେଇଛି, ତାକୁ ଭାଜିଦେବି। କାଲିର ଯେଉଁ ମ୍ୟାକରେଲ୍ ମାଛ ଆସିଥିଲା ସେଇଟା ଆଉ 4 ପିସ୍ ଅଛି, ତାକୁ ମୁଁ ଟିକେ ତେନ୍ତୁଳି ଦେଇକି କରିବି ବୋଲିକା ଭାବୁଛି, କଲେ ସେଇଟା ଡିଫରେଣ୍ଟ ନା, ତ ଦେଖି ସେଇ ରେସିପିଟା ହିଁ ଖାଲି ସେୟାର କରିଦେବି। ଆଉ ମୁଁ ଏବେ ଟିକେ ଜଲ୍ଦି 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 କରିଦିଏ, ନହେଲେ ମାନେ ଡେରି ହେଇଯିବ।
ରୋଷେଇ ସରିବନି ପୁଣି। ଆଉ ଯାହା ବି ଏଇଟା ସବୁ ଦିନରେ ହିଁ ସାରିଦେବି, ରାତି ଆଉ ସେଇ ଯେଉଁ ମାଛ ପାଇଁକା ମସଲା ତାକୁ ରେଡ଼ି କରିବା ପାଇଁ ପଡ଼ିବ, ମୁଁ ସେଇଟା ଟିକେ କରିଦେଉଛି। ଏଠି ମୋର ଛତୁ ତା ଭିତରେ ଭଜା ହେଉଥାଉ, ଭାତ ବି ବସିଛି, ମୁଁ ପରେ କଥା ହେଉଛି।
ଏ ମାଛଟାକୁ ବି କଞ୍ଚା କରିବି ନା, ମାନେ କଞ୍ଚା ମାଛ ମାନେ ଲେମ୍ବୁ ତ କମ୍ପଲସରି, ତାକି ତା'ର ଆଇଁଷ ସ୍ମେଲ୍ ହିଁ ଯିବ। ଏଥିରେ ବାସ୍ ଖାଲି ଲେମ୍ବୁ ଚିପୁଡ଼ି ଦେଲି, ଲୁଣ ହଳଦୀ ପକାଇ ଦେଇକି ଆକୁ ମୁଁ ଗୋଳେଇ ଦେବି, ନହେଲେ ଆଇଁଷିଆ ଆଇଁଷିଆ ଲାଗିବ, ମାନେ ମନରେ ତ ଥାଏ ସେମିତିକା। ଏଠି ମସଲା ଏବେ ମୁଁ ତାକୁ ଗ୍ରାଇଣ୍ଡ କରିବି, ସେଥିପାଇଁକା ମୁଁ ଏଠି ପିଆଜ, ଅଦା, ରସୁଣ ଆଉ ତେନ୍ତୁଳି, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇଦେଲି। ଏଥିରେ ମୁଁ ଟିକେ ପାଣି ପକାଇ ଆଉ ଆକୁ ପୁରାପୁରି ଫାଇନଲି ଗ୍ରାଇଣ୍ଡ କରିଦେବି। ଏଇଠି ମୋର କରେଇରେ ତେଲ ଗରମ ହେଇସାରିଲାଣି, ସେଥିରେ ଟିକେ ଭୃସଙ୍ଗ ପତ୍ର ପକାଇଲି। ତାପରେ ଏଇ ଯେଉଁ ଗ୍ରାଇଣ୍ଡ କରିଥିଲି, ଯେଉଁ ପେଷ୍ଟଟା ବନେଇଥିଲି, ସେଇଟା ଏବେ ପକାଇ ଦେଇକିନା ତାକୁ ପୁରା ଭଲସେ କଷିବି। ବେଶୀ କିଛି କଷ୍ଟ କାମ ନୁହଁ, ବେଶୀ ଟାଇମ୍ ବି କିଛି ଲାଗିବନି। ତ ଏଇଠି ମୁଁ ଏବେ ସେଇଟାକୁ କଷି ଦେଉଛି। ମେନ୍ ମସଲା, ଯେଉଁ ବି ମସଲା ହଉ, ମେନ୍ ତ ତା'ର କଷା ଉପରେ ହିଁ ଡିପେଣ୍ଡ କରେ। କଷା ଠିକ୍ ରହିଲେ ଖାଇବାରେ, ମାନେ ତରକାରୀ ହଉ ଯାହାର, ତା'ର ଟେଷ୍ଟ ଅଟୋମେଟିକଲି ଭଲ ପଳେଇ ଆସିବ। ମୋର ଏଇଠି ମସଲା କଷି ହେଇ ଆସିଲାଣି, ମୁଁ ଏବେ ଏଥିରେ ପାଣି ଦେଇଦେବି। ଲୁଣ ପକେଇନି, ତ ସେଥିପାଇଁ ଏବେ ଏଇଠି ମୁଁ ଲୁଣ ପକାଇଦେବି ଆଉ ଏଇଟା ସବୁ ଭଲସେ ମିଶାଇ ଦେବି। ଆଉ ଟିକେ ପାଣିକୁ ଫୁଟିବା ପାଇଁକା ଦେବି। ପାଣି ଏଇଠି ମୋର ପାଣି ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ଟିକେ ଚିନି ପକାଇଦେଲି ଖଟା ମିଠା ଟେଷ୍ଟ ଆସିବା ପାଇଁକା। ଏବେ ମାଛ ପକାଇବାର ଟାଇମ୍, ସବୁଯାକ ମାଛ ପକାଇଦେବି। ତାକୁ ଟିକେ ମାନେ ଘାଣ୍ଟିବିନି ଆଉ, ବାକି ସେଇ ମାନେ ଖୁସୁଣି ଟାଇପ୍ ସେଇଥିରେ ହିଁ ମାନେ ସାଇଡ଼୍ର ମସଲା ପାଣି ଗୁଡ଼ାକ ଟିକେ ତା ଉପରେ ପକାଇ ଦେଇକି ତାକୁ ଢାଙ୍କି ଦେବି ମୁଁ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ତାକୁ କାଢ଼ିଦେବି ଆଉ ତାକୁ ପଲଟେଇ ଦେବି ଆର ପଟକୁ, ଆଉ 4-5 ମିନିଟ୍ ପାଇଁକା ହିଁ ଢାଙ୍କିକି ତାକୁ ବସେଇଦେବି, ହେଇଯିବ, ବେଶୀ ଟାଇମ୍ ଆଉ ଦରକାର ନାହିଁ। ହେଇଗଲା ମୋର ଖଟା ମିଠା ମାଛ, ଏବେ ଲଞ୍ଚରେ ମଜା ଆସିବ।
କ'ଣ କରୁଛୁ ସୋନୁ?
No.
କୋଉଠି ବସିଛୁ? ହଉ, ଗୀତ ଗା।
ଦେଖିବି।
କଣଟା ଦେଖିବୁ?
ଏଇଟା ନା ମୁଁ।
ତୁ ଭଲ ନାଉ ନା ପଚା ନାଉ? ଓହ୍ଲା।
ଦେଖିବି।
ଆ ଯୋଉ କହୁଥିଲି ମୁଣ୍ଡ ବିନ୍ଧୁଛି, ଚା ପିଇଦେବି ଟିକେ, ସେ ପେଟ ଗରମ ପାଇଁକା ମାନେ ଟିକେ ଛିଙ୍କ ହେଉଛି ଆଉ ନାକରୁ ବି ଟିକେ ପାଣି ବହୁଥିଲା। ବାକି ଚା ପିଇଲା ପରେ ମୋତେ କାଲି ଟିକେ ଆରାମ ବି ଲାଗିଥିଲା। ଆଜି ଆଉ ସେତେଟା କିଛି ଇଏ ଲାଗୁନି। ଆଉ ଖାଇବା ପିଇବା ସବୁ ସରିଲାଣି। ଆଜି ତ ୟୁଆନ୍ର ଖାଇବା ଖେଳିବା ସବୁ ହେଇକିନା ମାନେ ଭିଡ଼ିଓଟା ପୁରା ଲେନ୍ଦି ହେଇଯିବ। ତ ଏଇ ବ୍ରେଣ୍ଡ ଟାଇପ୍ସା ମାନେ ମୁଁ କେବେ ଏମିତି ବନେଇ ହିଁ ନାହିଁ। ମାନେ କାଲି ବି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ସେଇଟା ବି ବଢ଼ିଆ ଲାଗିଲା। ଆଉ ଆଜିର ବି ମାନେ ଖଟାଳିଆ ଭଲ ଲାଗିଲା ମୋତେ। ମୋ ଶାଶୁଘର ପଟେ ସେମାନେ ଆମ୍ବୁଲ ୟୁଜ୍ କରନ୍ତି, ଆମ୍ବୁଲ ପକେଇକିନା କିଛି ବି ରୋଷେଇ କରନ୍ତି, କିନ୍ତୁ ତେନ୍ତୁଳି ୟୁଜ୍ କରନ୍ତିନି।
କିନ୍ତୁ ମୋ ବାପ ଘର ପଟେ ଆମ୍ବୁଲ ବି ୟୁଜ୍ କରନ୍ତି, ତେନ୍ତୁଳି ବି ୟୁଜ୍ କରନ୍ତି। ଆଉ ତେନ୍ତୁଳି ଦେଇକି ଯେଉଁ ମାଛ ସବୁ କରାଯାଏ, ଚୁନା ମାଛ ହଉ କି ବଡ଼ ମାଛ ଯାହା ବି ହଉ, ସେଗୁଡ଼ାକ ବହୁତ ହି ବଢ଼ିଆ ଲାଗେ। କାହା ଟେଷ୍ଟ କେମିତିକା ତ ମାନେ, କିନ୍ତୁ ମୋ ହଜବେଣ୍ଡକୁ ପସନ୍ଦ ନୁହଁ ତେନ୍ତୁଳି ବାଲା ମାଛ, କାହିଁକିନା ସେ ଥରେ ଯାଇ ବି ଥିଲେ ସେଇଠି, ସେ ଟିକେ ଖାଇଥିଲେ, ବଟ୍ ତାଙ୍କୁ ପଚାରିଥିଲେ, ମାନେ ତାଙ୍କୁ ସେତେ ଇଏ ନୁହଁ, ତାଙ୍କୁ ଆମ୍ବୁଲ ବାଲା କି ନର୍ମାଲ୍ ସେମିତିକା, କିନ୍ତୁ ତେନ୍ତୁଳି ନୁହଁ। କିନ୍ତୁ ମାନେ ମୋତେ ତେନ୍ତୁଳି ବାଲା ମାଛ ବି ବଢ଼ିଆ ଲାଗେ, ଟିକେ ଖଟା ମିଠା ଲାଗୁଥିବ, ଭଲ ଲାଗେ। ଆମ ପଟେ ତ ସେମିତିକା ହିଁ ବନେଇ ଦିଅନ୍ତି, ଇଜି ବି ସେଇଟା ବନେଇବା, ଖାଇବାକୁ ବି ବଢ଼ିଆ ଲାଗେ। ଖଟା ମିଠା ଟେଷ୍ଟଟା ତ ଯାହା ବି ହେଲେ ଭଲ ଲାଗିବ ନା, ଆମ୍ବୁଲ ପକେଇଲେ ତ ମାନେ ଖାଲି ଖଟା ହିଁ, ମାନେ ଖଟାଳିଆ ହିଁ ଲାଗେ। ହଉ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ଟା ଏଇଠି ସାରୁଛି। ଆଉ ଇୱାନ୍ ଏବେ ଟିକେ ତଳକୁ ଯାଇଛି, ସେଥିପାଇଁକା ସେ ଆସୁନି, ନହେଲେ ସେ ପଳେଇ ଆସନ୍ତା କି ହଁ କ'ଣ କଥା ହେଉଛୁ, କ'ଣ କଥା ହେଉଛୁ ବୋଲିକା। ତାକୁ ଡେଲି ଡେଲି ଗ୍ରାସ୍ ହପର୍ ଦରକାର। ଏଇଠି ଆମେ ଯେଉଁଠି ରହୁଛୁ ସାଇଡ଼୍ରେ ତଳେ ଟିକେ ଘାସ ଟାଇପ୍ସ ଅଛି ନା, ସେଇଠି ବଟରଫ୍ଲାଏ ଗ୍ରାସ୍ ହପର୍, ସେ କହିବ, ସେ ତଳକୁ ଯିବ, ଦେଖିବ ସେଗୁଡ଼ାକ, ଆଉ ଗ୍ରାସ୍ ହପର୍ ଗୋଟେ ଧରିକିନା ଆସିବ। ଦିନ ସାରା ଖେଳିବ, ସନ୍ଧ୍ୟାବେଳେ ତାକୁ ବାହାରକୁ ଛଡ଼ା ହେବ। ତ କୁହାହେବ ନା ତାକୁ ଭୋକ ଲାଗିବ, ସେ ଖାଇବ। ତ ସେ କହିବ ହଉ ଠିକ୍ ଅଛି, ସେ ଏବେ ଯାଉ ଆଉ କାଲି ପୁଣି ଆସିବ। ତ ଯାଇଛି ସେ, ଆଣୁଛି କି ନାହିଁ ଜଣା ନାହିଁ, ବାକି ଯାଇଛି। ବଡ଼ ଆଣିଲେ ସେ ଡରିଯିବ, ଛୋଟ ଛୋଟ ଆଣିଲେ ସେ ଖେଳିବ ତା ସାଙ୍ଗରେ। ଓ ଚାଲନ୍ତୁ ତାହେଲେ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ସାରୁଛି। ନେକ୍ସଟ ବ୍ଲଗ୍ ହୁଅନ୍ତୁ। ଆଉ ମୋର ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ସବୁ ପସନ୍ଦ ଆସୁଥିବ ବୋଲିକା। ଯଦି ପସନ୍ଦ ଆସୁଛି ତାହେଲେ କମେଣ୍ଟରେ ବି ଜଣାଇବେ, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଜାଣିବା ପାଇଁକା ବି ଚାହୁଁଛନ୍ତି, ସେଇଟା ବି ମୋତେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓ ସେଇ ତାରି ଉପରେ ସବୁ ନେଇକି ଆସିବି। ହଉ ଚାଲନ୍ତୁ, ବାଏ।